ଆରମ୍ଭ କରିବା ଦୁର୍ଘଟଣା ଖବରରୁ। କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଗଲା କାର, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ। 3 ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗାଡ଼ିକୁ ଜବତ କରିଛି ସଦର ଥାନା ପୋଲିସ। କଟକ ତେଲେଙ୍ଗାପେଣ୍ଠ ନିକଟରେ କେନାଲକୁ କାର ପଶିଯିବା ଫଳରେ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ ଏବଂ 3 ଯୁବକଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ସଦର ଥାନା ପୋଲିସ ଗାଡ଼ି ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଏହି ଦୁର୍ଘଟଣାରେ 3 ଜଣ ଯୁବକଙ୍କ ଜୀବନ ଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, କିଛି ସୂଚନା ମିଳିଲାଣି ପୋଲିସ ତରଫରୁ ପରିଚୟ ନେଇ?
ଦେଖନ୍ତୁ, ଏବେ ଆମେ ଏସସିବି ର ଅଛୁ ଏବଂ ଏସସିବି ର କାଜୁଆଲିଟିରେ ସେ 3 ଜଣ ଯୁବକଙ୍କୁ ବର୍ତ୍ତମାନ ସେମାନଙ୍କ ମୃତଦେହ ରହିଛି। ପରିଚୟ ମିଳିପାରି ନାହିଁ। ଯାହା ଆମେ ଆଲୋଚନା କରିଥିଲୁ ଏସସିବି ର ଅଧିକାରୀ ମାନଙ୍କ ସହ, ସେମାନଙ୍କର କହିବା ମୁତାବକ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପରିଚିତ ବ୍ୟକ୍ତି ଆସିନାହାନ୍ତି କିମ୍ବା ମୃତଦେହ ବାବଦରେ କିଛି ବି ସୂଚନା ମିଳିପାରି ନାହିଁ। ବାସ୍ତବିକ ସେମାନେ କୋଉଠିକା ବାସିନ୍ଦା ଏବଂ ସେମାନଙ୍କ ନାମ ଏବଂ ପରିଚୟ କଣ। କିନ୍ତୁ ଯାହା ଯଦି ଏ ଘଟଣା କଥା କହିବା, ଯାହା
ବିଳମ୍ବିତ ରାତି ଅର୍ଥାତ୍ ପାଖାପାଖି 2:30 ସମୟରେ କଟକରୁ ଭୁବନେଶ୍ୱର ଯାଉଥିବା ଗୋଟେ ଜାଗୁଆର, ବ୍ଲାକ୍ କଲରର ଜାଗୁଆର ବା କଳା ଜାଗୁଆରରେ ଜାଗୁଆରଟି ଯାଉଥିଲା ଏବଂ ସେଇ ଏଇ ରାତି 2:30 ବେଳେ NH 16ରେ ଏମାନେ ଯାଉଥିଲେ ବା NH 16ରେ ଯାଉଥିଲେ ଏବଂ ତେଲେଙ୍ଗା ପେଣ୍ଠରେ ଯେଉଁ କେନାଲ ରହିଛି, ଯାହାକି NH 16ର ତଳେ ଯାଇଛି, ସେ କେନାଲ ମଧ୍ୟକୁ ଗାଡ଼ିଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା ଏବଂ ଗାଡ଼ିର ମଧ୍ୟ ଫଟୋଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ସାଂଘାତିକ କ୍ଷତିଗ୍ରସ୍ତ ହୋଇଛି ଗାଡ଼ିଟି।
କଟକରୁ ଭୁବନେଶ୍ୱର ଯାଉଛି ବ୍ଲାକ୍ କଲରର ଜାଗୁଆର ବା କଳା ଜାଗୁଆରରେ।
ଏବଂ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚିଥିଲା। ସଦର ଥାନା ପୋଲିସ ମଧ୍ୟ ରାତିରେ ପହଞ୍ଚିଥିଲା। ବହୁ କଷ୍ଟ କରି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା ପରେ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବା କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ଏବଂ ଏଠି ଭର୍ତ୍ତି କରାଯିବା ପରେ ଡାକ୍ତର 3 ଜଣ ଯେଉଁ ରହିଛନ୍ତି ଯୁବକ, 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ସେମାନଙ୍କର ମୃତଦେହ ଏବେ ବି ମେଡିକାଲରେ ପଡ଼ି ରହିଛି। ଜାଗୁଆର ଗାଡ଼ି ଯେହେତୁ ଚଲାଉଥିଲେ ଏବଂ 3 ଜଣଙ୍କର ଯାହା ଆମେ ଦେଖିଲୁ ମୃତଦେହ ପଡ଼ିଛି, ଲାଗୁଛି ସେମାନେ କୌଣସି ସମ୍ଭ୍ରାନ୍ତ ଶ୍ରେଣୀର ହୋଇଥାଇ ପାରନ୍ତି କିମ୍ବା ସେଇଭଳି କୌଣସି ଉଚ୍ଚ ବର୍ଗର ହୋଇଥାଇ ପାରନ୍ତି, କାରଣ ଜାଗୁଆର ଭଳି ଗୋଟେ ଦାମୀ ଗାଡ଼ି ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ହୋଇଥାଏ। ଏବଂ ଯଦି ଆମେ ମୃତକମାନଙ୍କ କଥା କହିବା, ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏହା ସମୟ ଯାହା କୁହାଯାଉଛି ରାତି 2:30 ବେଳେ ଘଟିଛି। ତେବେ ଦୁର୍ଘଟଣାଟି କେମିତି ଘଟିଲା ଏବଂ ଏହାର କାରଣ କ'ଣ, ତାହା ତ ତଦନ୍ତ ପରେ ନିହାତି ଜଣାପଡ଼ିବ। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖଦ ଖବର କହିବା ନିହାତି ଭାବେ 3 ଜଣଙ୍କର ପରିବାରଙ୍କ ପ୍ରତି, କାରଣ ଏକ ପ୍ରକାର ସେମାନେ ଯେଉଁ ଖବରଟି ତାଙ୍କ ପାଖରେ ପହଞ୍ଚିବାକୁ ଯାଉଛି ବା ପହଞ୍ଚି ବୋଧେ ସାରିଥିବ, ନିହାତି ଏବେ ଅତି ଯନ୍ତ୍ରଣାଦାୟକ ଖବର। କିନ୍ତୁ ଏ ଘଟଣାରେ ବର୍ତ୍ତମାନ କଟକ ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସ ବର୍ତ୍ତମାନ ସେ ସ୍ଥାନରେ ରହିଛି ଏବଂ ଜାଗୁଆର ଗାଡ଼ିଟିକୁ ଜବତ କରି ପୋଲିସ ସଦର ଥାନାକୁ ଆଣିଛି। ଅନୁସନ୍ଧାନ ପୋଲିସର ଆରମ୍ଭ ହୋଇଛି। ମୃତକଙ୍କ ପରିଚୟ ଯେ ପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ତାଙ୍କର ବଡିର ବର୍ତ୍ତମାନ ପୋଷ୍ଟମର୍ଟମ କାମ ଆରମ୍ଭ ହୋଇପାରିନି। ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଆଉ କିଛି ସମୟ ପରେ ଯୋଗାଯୋଗ କରାଯାଉଛି ତାଙ୍କ ପରିବାର ଲୋକଙ୍କ ସହ। ବିଶେଷ କରି ଜାଗୁଆର ଗାଡ଼ି କଥା କହିବା, ଯାହା ସଦର ଥାନା ଏ ସୂଚନା ଦେଇଛନ୍ତି, ଜାଗୁଆର ଗାଡ଼ିଟି କଟକ ଜଗତପୁରର ଅଣ୍ଡେଇସାହି ଗାଁର କରୁଣାକର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ନାମରେ ରେଜିଷ୍ଟର ଅଛି ଏବଂ ସେ ତାଙ୍କୁ ଯୋଗାଯୋଗ କରିବାକୁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ସେମିତି କୌଣସି ସଫଳତା ମିଳିପାରିନାହିଁ। ଆଶା କରାଯାଉଛି ଅଳ୍ପ ଅଳ୍ପ ସମୟ ମଧ୍ୟରେ ପୋଲିସ ସେ ଗାଡ଼ି ମାଲିକଙ୍କୁ ପ୍ରଥମେ ଟ୍ରେସ୍ କରିବ ଏବଂ ତାପରେ ସେଇ ଗାଡ଼ିରେ ଯେଉଁ ଯାଉଥିଲେ ମୃତକ ଏମାନେ କିଏ ଏବଂ କେଉଁଠିକା ଅଞ୍ଚଳ ବାସିନ୍ଦା ତାହା ଜାଣିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯାହା ଜଣାପଡ଼ିଛି, ଏମାନେ ମୁଖ୍ୟତଃ ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା ହୋଇଥାଇ ପାରନ୍ତି, କଟକ ଆସିଥାଇ ପାରନ୍ତି, ହୁଏତ କୌଣସି କାମରେ ଆସିଥାଇ ପାରନ୍ତି ଏବଂ ଫେରିଲା ବେଳେ ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ସବୁଯାକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି। ତଦନ୍ତ ପରେ ହିଁ ଆମେ କହିପାରିବା ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ବନ୍ଦିତା।
ବିଲକୁଲ, ତଦନ୍ତ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ, ଯେହେତୁ 3 ଜଣ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଅନ୍ୟପଟରେ 3 ଯୁବକଙ୍କ ମୃତଦେହ ଉଦ୍ଧାର ହୋଇସାରିଛି, ଗାଡ଼ି ମଧ୍ୟ ଜବତ କରିସାରିଛି ସଦର ଥାନା ପୋଲିସ। ଅଧିକ ତଦନ୍ତକୁ ଆଗକୁ ନେଉଛି।
ପରବର୍ତ୍ତୀ ଖବରକୁ ଆସିବା। ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। 3 ଜଣ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ 8 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଆଜି ଯାଞ୍ଚ ହେବା ପରେ 19 ତାରିଖରେ ଚୂଡ଼ାନ୍ତ ହେବ ତାଲିକା ଏବଂ ସେହି ହିସାବରେ ବ୍ୟାଲଟ ପେପର ଛପାଯିବ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ 23% ପୋଷ୍ଟାଲ ପାଇଁ ରାଜି ହୋଇଥିବା ବେଳେ 56% ରାଜି ହେଉନାହାନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିଂ ପାର୍ଟି ଗଠନ କରାଯିବ। 20ରୁ 2 ତାରିଖ ମଧ୍ୟରେ ଗୋପନୀୟତାର ସହ ପୋଷ୍ଟାଲ ବ୍ୟାଲଟ ଭୋଟ ଗ୍ରହଣ ଶେଷ ହେବ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ଭରିଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୟ ମା ଶାରଳାଙ୍କ ମନ୍ଦିରରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବିଜୟ। ସେପଟରେ ତିର୍ତ୍ତୋଲରେ ପ୍ରଚାର ଚଳାଇଛନ୍ତି ବିଜେପିର ରାଜକିଶୋର ବେହେରା। ରାଜକିଶୋର ଅଭିଜ୍ଞ ହୋଇଥିବା ବେଳେ କଂଗ୍ରେସ ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଗୋଟିଏ ପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କଥା କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା କଥା କହୁଛି ବିଜେପି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ନିର୍ବାଚନକୁ କୋଭିଡ ସେଫ୍ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ଅଛନ୍ତି। ପୂର୍ବରୁ 265ଟି ବୁଥ୍ ରହିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 108ଟି ଅଧିକ ବୁଥ୍ ଗଠନ କରାଯାଇଛି। ସମୁଦାୟ 217ଟି ସ୍ଥାନରେ 373ଟି ବୁଥ୍ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ରାଣ୍ଡମାଇଜେସନ ସରିଥିବା ବେଳେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଅନ୍ୟପକ୍ଷରେ କୋଭିଡ କଟକଣା ପାଇଁ ସମସ୍ତ ବୁଥକୁ ପୂର୍ବରୁ ବିଶୋଧନ କରାଯିବ। ଏଥିସହ ମତଦାନ କେନ୍ଦ୍ରର ସମସ୍ତ ଅଧିକାରୀମାନଙ୍କୁ ମାସ୍କ ଓ ସାନିଟାଇଜର ସହ ସମସ୍ତ ସୁରକ୍ଷା ପ୍ରଦାନ କରାଯିବ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜନୈତିକ ଦଳମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଖୋଲା ପଡ଼ିଆରେ ସଭା କରିବାକୁ କୁହାଯାଇଛି।
ପୋଲିଂ ପର୍ସନେଲ ରହିବେ, ତାଙ୍କୁ ଆମେ ସମସ୍ତ ପ୍ରକାରର ଯେମିତି ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଏବଂ ଫେସ୍ ସିଲ୍ଡ, ଇଏ ସବୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ଯିଏ ବି କର୍ମଚାରୀ ନିଯୁକ୍ତ ହେଇଥିବେ ଏହି ନିର୍ବାଚନରେ, ସମସ୍ତଙ୍କୁ ଏଇସବୁ ଜିନିଷ ଯୋଗାଇ ଦିଆହେବ।
ପୋଲିଂ ବୁଥ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ବି ଆମେ 16ଟା ପଡ଼ିଆ ଆଇଡେଣ୍ଟିଫାଇ କରି ତାକୁ ଅନୁମୋଦନ କରୁଛୁ। ସେଇଠି ହିଁ ସେମାନେ କେବଳ ତାଙ୍କର ସଭା ସମିତି ଆୟୋଜନ କରିପାରିବେ ଏବଂ ସେମାନେ ସୁବିଧା ଆପ୍ରେ ସେ ସଭା ସମିତିରେ ଇଏ କରିବା ପାଇଁ, ସଭା କରିବା ପାଇଁ ଆବେଦନ କରିପାରିବେ।
ନାମାଙ୍କନ ସରିବା ସହ ଉପନିର୍ବାଚନ ପାଇଁ ତିର୍ତ୍ତୋଲରେ ଏବେ ରାଜନୈତିକ ଉଷ୍ମତା। ଗାଁ ଗାଁ ବୁଲି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଏହି ଆସନଟି ପୂର୍ବରୁ ବିଜେଡି ଅକ୍ତିଆରରେ ଥିବାବେଳେ ଏଥର ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଦଳ। ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ପ୍ରାର୍ଥୀ ହୋଇଥିବାରୁ ଦଳୀୟ କର୍ମୀ ଉତ୍ସାହିତ। ତିର୍ତ୍ତୋଲ ଆସନ ଲାଗି ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନିଜର 2 ଜଣ ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ଦଳୀୟ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସବର୍ମା ପ୍ରମୁଖ ସାମିଲ ଥିଲେ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ଉଷ୍ଣତା ଦେଖାଦେଇଛି। ବର୍ତ୍ତମାନ ଯାହା କହିଲେ ବର୍ତ୍ତମାନ ତିନି ଦଳର ପ୍ରଚାର ଅଭିଯାନ ବର୍ତ୍ତମାନ ଜୋରଦାର ଚାଲିଛି। ଆମେ ଅଛୁ ରଘୁନାଥପୁର ବ୍ଲକରେ, ଯେଉଁଠିକି ବର୍ତ୍ତମାନ କିଛି ଅଛନ୍ତି ଦଳୀୟ କର୍ମୀ, ବିଜୁ ଜନତା ଦଳର ଦଳୀୟ କର୍ମୀ ଅଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଯେଉଁ ନୂଆ ପ୍ରାର୍ଥୀ ଦିଆଯାଇଛି, ଦିବଂଗତ ନେତା ବିଷ୍ଣୁ ଦାସଙ୍କର ପୁଅକୁ ଦିଆଯାଇଛି, ତାପରେ ତାଙ୍କ ମଧ୍ୟରେ କିଛି ଉତ୍ସାହ। ଆମେ ସିଧାସଳଖ କଥା ହେବା ଯେଉଁ ଅଛନ୍ତି ଦଳୀୟ କର୍ମୀ, କ'ଣ କହିବେ କଥା? ଯେଉଁ ପ୍ରାର୍ଥୀ ଦିଆଯାଇଛି ଆପଣଙ୍କର ବିଜୁ ଦାସଙ୍କ ପୁଅକୁ, ଆପଣ କ'ଣ କହିବେ? କେମିତି ଆପଣ ଦେଖୁଛନ୍ତି ପ୍ରାର୍ଥୀଙ୍କୁ ଏବଂ କ'ଣ ବିଜୟ?
ପ୍ରାର୍ଥୀ ଆମେ ସାର୍ ଗୋଟେ ଜିନିଷ ଜାଣିଛୁ, ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦେଲେ ସେ ଆମର ପ୍ରାର୍ଥୀ। ଆମେ ଶଙ୍ଖ ଚିହ୍ନ, ଆମେ ଯେହେତୁ ବିଜେଡି କର୍ମୀ, ସେ XYZ ଯିଏ ବି ପ୍ରାର୍ଥୀ ଆଗରୁ ଯାହା ବି ଡିକ୍ଲେୟାର ହଉ କି ଏବେ ହେଇଯାଇଛି, ଆମେ ତାକୁ ନେଇ ଚଳିବୁ। ତୃତୀୟ କଥା ରହିଲା ରଘୁନାଥପୁର ବ୍ଲକ କଥା। ରଘୁନାଥପୁର ବ୍ଲକରେ ଆମେ ଯେତିକି ଗତ ଥର ଭୋଟ ଦିଆହେଇଥିଲା ବିଜେଡିକୁ, ତାଠୁ ଅଧିକ ସଂଖ୍ୟାରେ ଦେବୁ। ତାପରେ ମୋର ପର୍ସନାଲ ଯେତେ ଦୂର କଥା, ଗୋଟେ କଥା।
କ'ଣ କହିବେ?
ସାଧାରଣତନ୍ତ୍ର, ସାଧାରଣ ଲୋକମାନେ ଦଳକୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। ତଥାପି ଆପଣ ଦଳ ସହିତ ବି ଓତପ୍ରୋତ ଜଡ଼ିତ ବିଜୟ ଶଙ୍କର। ଆଉ ଦଳ ଗଣତନ୍ତ୍ର ତ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆଯିବ ସାଧାରଣ ଲୋକଙ୍କୁ।
କିଛି ଦଳ ଭିତରେ କିଛି ଗୋଟେ ମତାନ୍ତର ମନାନ୍ତର ରହୁଛି?
ନା, ମତାନ୍ତର ମନାନ୍ତର ଘର ଭିତରେ ମତାନ୍ତର ଥାଏ, ସେମିତି କିଛି ନାହିଁ। ନିଶ୍ଚିତ ଭାବରେ ବିଜୟ ଶଙ୍କର ବହୁତ ଭୋଟ ଜିତିବେ, ସେଟା କିଛି ପ୍ରୋବ୍ଲେମ କିଛି ନାହିଁ।
ବିଜେପି କଂଗ୍ରେସ ଦିଟାକ ପ୍ରତାପ ଜେନାଙ୍କ ପିରିୟଡ଼ ଏଠି ୱାସ୍ ଆଉଟ୍ ହେଇଯାଇଛନ୍ତି। ତାପରେ ରବି ଭୋଇ ଆସିଲେ, ତାପରେ ରାଜଶ୍ରୀ ମଲ୍ଲିକ ଆସିଲେ, ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ପ୍ରଗତିର ଯେଉଁ ସ୍ରୋତ, ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକରେ ବହୁତ ପ୍ରଭାବ ଅଛି। ତେଣୁକରି ଆମେ ଆଜି କମିଟମେଣ୍ଟ କରିଛୁ ବିଜୟ ଶଙ୍କର ଦାସଙ୍କୁ, ମାନେ ଯଦି ଆମେ 25,000 ଉପରେ ଭୋଟ ଦେଉ, ତାହା ବିଷ୍ଣୁ ଦାସଙ୍କ ପ୍ରତି ମାନେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ଭାବୁଛୁ।
କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ରଘୁନାଥପୁର ବ୍ଲକ ସମ୍ମାନ ଦେବ। ନେତୃତ୍ୱ ରଘୁନାଥପୁର ବ୍ଲକର ଯେଉଁ ଦୀପୁ ତ୍ରିପାଠୀ ନେଇଛନ୍ତି, ତାଙ୍କ ନେତୃତ୍ୱରେ ରଘୁନାଥପୁର ବ୍ଲକ ଭଲ ପ୍ରଦର୍ଶନ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ବିଷ୍ଣୁ ଦାସଙ୍କ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ରକୁ ଯେଉଁ ପ୍ରାର୍ଥୀ କରାଇଲେ, ସେଥିପାଇଁ ଆମେ ବହୁତ କର୍ମୀମାନେ ବହୁତ ଉତ୍ସାହିତ ଏବଂ ଆଗାମୀ ଦିନରେ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯେମିତି ମାନେ ଆମେ ବିପୁଳ ଭୋଟରେ ଜୟଲାଭ କରିବୁ ବୋଲି ଆମେ ଦୃଢ଼ ସଂକଳ୍ପ କର୍ମୀମାନେ ନେଇଛୁ।
ଜଗତସିଂହପୁର ରଘୁନାଥପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାଲେଶ୍ୱରରେ ଜମିଛି ପ୍ରଚାର। ବାଲେଶ୍ୱରରେ କ୍ୟାମ୍ପେନ୍ କରିଛନ୍ତି ବିଜେଡିର ସ୍ୱରୂପ ଦାସ। ଆଉ ସେଠାରେ କ୍ୟାମ୍ପ ପକାଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ହେଭିୱେଟ୍। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ତେବେ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ତଳକୁ ରହୁଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 170ରୁ ଖସିଲାଣି। ଦିନେ ସଂକ୍ରମଣରେ ନମ୍ବର 1 ଥିବା ଗଞ୍ଜାମ ଏବେ କରୋନା ମୁକ୍ତ ହେବାକୁ ବସିଥିବାରୁ ଜିଲ୍ଲାକୁ ସବୁଠି ପ୍ରଶଂସା କରାଯାଉଛି। କିନ୍ତୁ ବ୍ରହ୍ମପୁର ସହରରେ ଲୋକମାନେ ଧୀରେ ଧୀରେ କରୋନା କଟକଣାକୁ ଅଣଦେଖା କରୁଥିବା ନଜର ଆସିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣ କମୁଛି, ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର, କିନ୍ତୁ ଏହାର ଓଲଟା ବର୍ତ୍ତମାନ ବୁଝୁଛନ୍ତି ଲୋକେ ଏବଂ ଓଲଟା ପ୍ରଭାବ ପଡ଼ିବାକୁ ଲାଗିଛି ଧୀରେ ଧୀରେ। ଏବଂ ଲୋକଙ୍କ କ୍ଷେତ୍ରରେ କେମିତି କଣ ଏହାର ପ୍ରଭାବ ଦେଖୁଛନ୍ତି ଆପଣ? ପ୍ରକୃତ ପକ୍ଷେ ଲୋକେ ମାନୁଛନ୍ତି ଏ ନିୟମକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, କହିବାକୁ ଗଲେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 7 ମାସ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ ପଦକ୍ଷେପ କରାଯାଇଥିଲା କିଭଳି ଭାବେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏହାକୁ ଦୃଷ୍ଟିରେ ରଖି ଏହି ନୂଆ ନୂଆ ପଦକ୍ଷେପ ମଧ୍ୟ ଲୋକମାନେ ଗ୍ରହଣ କରିଥିଲେ, ମାନିଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହି ଲୋକମାନେ ଅବମାନନା ହେଲେଣି। କାରଣ ବ୍ରହ୍ମପୁର ସହର ଦେଖିବେ, ଯେଉଁ ଆମେ ଅଛୁ ପରିବା ମାର୍କେଟରେ, ସେଇ ପରିବା ମାର୍କେଟର ଦୃଶ୍ୟ, ଲୋକମାନେ ମାସ୍କ ପିନ୍ଧିବା ତ ଦୂରର କଥା, ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି ଏବଂ ଏଭଳି ନିଶ୍ଚିତ ଭାବେ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନରେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ପାଲଟିବ। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ ମାର୍କେଟକୁ, କେମିତି ଦେଖୁଛନ୍ତି ପରିସ୍ଥିତି, ଲୋକ କେତେ ନିୟମ ପାଳନ?
ମାର୍କେଟରେ ପରିସ୍ଥିତି ଠିକ୍ ଦେଖାଯାଉଛି, ସ୍ୱାଭାବିକ ଦେଖାଯାଉଛି, କିନ୍ତୁ ଲୋକମାନେ ମାସ୍କର ସଠିକ୍ ବ୍ୟବହାର କରୁନାହାନ୍ତି। ଆପଣଙ୍କର ମାସ୍କଟା ତଳକୁ ପିନ୍ଧୁଛନ୍ତି, ନାକରୁ କାଢ଼ି ଦେଇଥା ମାସ୍କ ଥାଉଛି, ମାସ୍କର ଆଗପଟେ ଟଚ୍ କରୁଛନ୍ତି, ତାର ଗାଇଡ଼ଲାଇନ୍ସ ପ୍ରପର୍ ଭାବେ ମାନୁନାହାନ୍ତି। ଆଇଦର ତ ଆୱାରନେସ୍ର ପ୍ରୋବ୍ଲେମ୍ ଅଛି, ନା ବୋଇଲେ ଲୋକ ଖାମଖୟାଲି ହେଇଗଲେ, ବେଖାତିରି ହେଇଗଲେ, ମାର୍କେଟରେ ମନ ଇଚ୍ଛା ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି। ଏବେ ମୁଁ ଆସିଛି, କଣ୍ଟିନ୍ୟୁ ପିନ୍ଧିଛି, ମୁଁ ଗଲେ ଏଇଟା କାଢ଼ିକି ଡାଇରେକ୍ଟ ଧୋଇବାକୁ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ ମାର୍କେଟକୁ ଆସିଥିଲେ, କେମିତି ଦେଖୁଛନ୍ତି ସିଚୁଏସନ୍, କେମିତି ଲୋକ କେତେ ପାଳନ?
ମାର୍କେଟରେ ତ ପୁରା ଅବମାନନା କରିକି ଚାଲିଛନ୍ତି ଲୋକମାନେ, ଖାମଖିଆଲ ହେଇଗଲେଣି, ଯେଉଁଟାକି ସରକାରୀ ନିୟମକୁ ପାଳନ କରୁନାହାନ୍ତି। ଆଗକୁ ସଂକ୍ରମିତ ବଢ଼ିବାର ବହୁତ ଆଶଙ୍କା ଅଛି। ଥଣ୍ଡା ଦିନ ହେଲେ ବହୁତ ସଂକ୍ରମିତ ହେବ। ସରକାରୀ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇଟାକୁ କିଏ ମାନୁନାହାନ୍ତି। ଲୋକ ପୁରା ଖାମଖିଆଲ ହେଇକି ବୁଲୁଛନ୍ତି, ମାସ୍କ କିଏ ବ୍ୟବହାର କରୁନାହାନ୍ତି। ଆଉ ଯେଉଁଟାକି ପରିବା ମାର୍କେଟ, ଏସବୁ ମାର୍କେଟରେ ପୁରା ଖୋଲାଖୋଲି ବୁଲୁଛନ୍ତି, ଯେଉଁଟାକି।
ନିୟମକୁ ଖୋଲାଖୋଲି କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆଉଥରେ ପୁଣି ଥରେ ଫେରିବ କି? ଯେହେତୁ 170 ବର୍ତ୍ତମାନ ଦିନ ସ୍ଥିତି ଅଛି, ଆଉ ପୁଣି ଏଇ ଯଦି ଅବମାନନା କରିଲେ ପୁଣି ଥରେ ଜିଲ୍ଲା ସ୍ଥିତି ବିଗିଡ଼ିବ।
ଦେଖନ୍ତୁ, ପୁଣି ପ୍ରଥମେ ଯେତେବେଳେ ଆପଣ ମାର୍ଚ୍ଚ ଏପ୍ରିଲ ଯେତେବେଳେ ସଂକ୍ରମଣ ବଢ଼ିଥିଲା, ସରକାରୀ କଟକଣା ବି ବହୁତ ଷ୍ଟ୍ରିକ୍ଟ ଥିଲା। କିନ୍ତୁ ଏବେ ଆପଣ ଦେଖୁଥିବେ, ଯେତେବେଳେ ସଂକ୍ରମଣ ସଂଖ୍ୟା କମୁଛି, ପୁଣି ଲୋକମାନେ ସେଇ ଆପଣଙ୍କର ଇଏ ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁନାହାନ୍ତି କିମ୍ବା ମାସ୍କ ପିନ୍ଧୁନାହାନ୍ତି, ଯେଉଁଠିକି ଆଗାମୀ ଦିନରେ ଯେତେବେଳେ ଶୀତ ଦିନ ଆସିବ, ଯେତେବେଳେ ଆର୍ଦ୍ରତା କମିବ, ପୁଣି ସଂକ୍ରମଣର ଭୟ ରହିଛି। ଯେମିତି ଆପଣ ଅନ୍ୟ ଦେଶରେ ବି ଦେଖୁଥିବେ, ଯେଉଁଠିକି ସଂକ୍ରମଣ ସଂଖ୍ୟା କମ୍ ଥିଲା, ପାଖାପାଖି ନଥିଲା, କିନ୍ତୁ ପୁଣି ଏବେ ଏହା ଲେଉଟୁଛି। ଯେମିତିକି ସରକାର ବି ଏହାର ପଦକ୍ଷେପ ନେବା ଦରକାର, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ, ଆପଣ ଦେଖୁଥିବେ ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ରହିଲା ଆପଣଙ୍କର ମାସ୍କ କିଏ ବି ପିନ୍ଧୁନାହାନ୍ତି ଆଉ କିଏ ବି ମାନୁନାହାନ୍ତି। ପୁଣି ସଂକ୍ରମଣର ଭୟ ରହିବ ଗଞ୍ଜାମ ପ୍ରତି।
ଆଜ୍ଞା, ଆପଣ ଆସିଥିଲେ ଆଜି ମାର୍କେଟକୁ, କେମିତି ଦେଖୁଛନ୍ତି ସିଚୁଏସନ୍, ଆଉ ନିୟମକୁ ପୁଣି ଥରେ କଠୋର କରିବା ଆବଶ୍ୟକ?
ମାର୍କେଟ ବର୍ତ୍ତମାନ ଅପେକ୍ଷା ଏବେ ଯେଉଁ ଧାରରେ ଲୋକମାନେ ହୁ ହୁ ହୋଇ ବଢ଼ୁଛନ୍ତି, ସେମାନେ ନିଜର ପରିବାର ସହିତ ନିଜ ମଧ୍ୟ ଜାଣିପାରୁନାହାନ୍ତି ଯେ ସଂକ୍ରମଣର ଏତେ 6 ମାସ କୋର୍ସ ହେଇଗଲା। ସରକାର ବିଭିନ୍ନ ପ୍ରକାର ନୀତି ନିୟମ କହିଲେ, ମାସ୍କ ପିନ୍ଧ, ସାନିଟାଇଜର ବ୍ୟବହାର କର, ଆଉ ମାର୍କେଟ ଜନଗହଳି ବେଶୀ ଗହଳି କର ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କର, ସେଗୁଡ଼ା ସବୁ ଲୋକମାନେ ତୁରନ୍ତ ଭୁଲିଗଲେ। ଏତେ ଦିନ ପରେ ଯେତେବେଳେ ଖୋଲିଲା, ଲୋକମାନେ ଭାବିଲେ କରୋନାଟା ଉଡ଼ିକି ପଳେଇଲା। କରୋନା କିଛି ଉଡ଼ିକି ଯାଇନି। କୋଭିଡ଼ ହସ୍ପିଟାଲରେ ଯେଉଁଠି ମରୁଥିଲେ ଲୋକମାନେ, ଆମ୍ବୁଲାନ୍ସ ନଥିଲା, ବିଭିନ୍ନ ପ୍ରକାର ଟେନସନ୍ ହେବା ସତ୍ତ୍ୱେ ଲୋକମାନଙ୍କ ବୁଦ୍ଧି ପଶିନି। ଜନସଚେତନତା ସରକାର ଏତେ କରିବା ବାଧ୍ୟ ମଧ୍ୟ ହେଲା ପରେ ମଧ୍ୟ ସେମାନେ କିଛି କରିବା ପାଇଁ ନାରାଜ। ଆଉ ଯେଉଁମାନେ ସଚେତନ ସେମାନେ ଘରେ ବସୁଛନ୍ତି, ଅନଲାଇନ୍ ମାର୍କେଟିଂ କରୁଛନ୍ତି। ଆଉ ଯେଉଁମାନେ ସଚେତନ ନାହାନ୍ତି, ସଚେତନ ହେଲା ଭଳିଆ ହେଉଛନ୍ତି, ନାହାନ୍ତି, ସେମିତି ମାର୍କେଟ ଆସୁଛନ୍ତି। ଆଉ ଆମର ବ୍ରହ୍ମପୁରର ଗୋଟେ ନିୟମ ହେଲା, ଚା ଆଉ ଜଳଖିଆ ବନ୍ଦ କରାଯାଇଥିଲା। ଚା ଦୋକାନ ପୁରା ଖୋଲିଗଲା, ଜଳଖିଆ ଦୋକାନ ଏମିତି ଭିଡ଼ କହିବା ନାହିଁ, ପୁରୀ ମାନେ ଜୀବନଟା ପଳେଇବ। କରୋନା କେତେବେଳେ ପଳେଇ ଆସିବ କିଛି ଜଣା ପଡ଼ିବନି। ସମସ୍ତେ ଲାଗୁନି କରୋନା ଜିନିଷଟା ଯାହାକୁ ହେଇଛି ତାକୁ ଜଣାପଡ଼ୁଛି। ଏମିତି ତରବରିଆ ହିସାବରେ ଲୋକମାନେ ଯଦି ନିଜେ ବୁଝିବେନି, ନିଜେ ସଚେତନ ହେବେନି, ସରକାର ମଧ୍ୟ ସେମାନଙ୍କ ପାଇଁ କିଛି କରିପାରିବେନି। ଅଧ ଦିନ ପଳେଇଲାଣି, 6 ମାସ ପଳେଇଲାଣି, ଲକଡାଉନ ସଟଡାଉନ କେତେ କ'ଣ ପରିବର୍ତ୍ତନ ହେଇଗଲା। ଲୋକ ଭଲ ଥିଲେ, ଖୋଲିଯିବାରୁ ସେମାନଙ୍କୁ କ'ଣ ଲାଗିଲା, ଘୁ ଘୁ ହାରରେ ଯେଉଁ ପ୍ରକାର ହାଟ ବଜାର ମାର୍କେଟ ସାଙ୍ଗସାଥି ହସ ଖୁସି ବିତେଇ ଦେଉଛନ୍ତି। ଦୁଃଖ ଟାଇମ୍ଟା ଯେତେବେଳେ ପଳେଇ ଆସେ ସେତେବେଳେ ଅନ୍ଧାର ହେଇଯିବ। ବିଶେଷ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ।
ଭାବେ ଆମେ ଆଲୋଚନା କରୁଥିଲେ, ଯେଉଁ ସହରବାସୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯେହେତୁ ଜୀବନ ଜୀବିକାର ଯେହେତୁ ପ୍ରଶ୍ନ ରହିଛି, ଏହାକୁ ଦୃଷ୍ଟିରେ ରଖି ଦୀର୍ଘ 6-7 ମାସ ପରେ ଲୋକମାନଙ୍କୁ କୋହଳ କରାଯାଇଥିଲା, କରୋନା ନିୟମକୁ କୋହଳ କରାଯାଇଥିଲା, ସମସ୍ତ ପ୍ରକାର ଦୋକାନ ବଜାର ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସଂକ୍ରମଣ କମୁଛି, ଜିଲ୍ଲାରେ ବର୍ତ୍ତମାନ କେବଳ 170 ପଜିଟିଭ ଚିହ୍ନଟ ଆକ୍ଟିଭ କେସ୍ ଅଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଲୋକମାନେ ଯଦି ସତର୍କ ରହିବେ, ସଚେତନତା।
ବିଲକୁଲ ଲୋକମାନେ ଧୀରେ ଧୀରେ କରୋନା କଟକଣାକୁ ଅବହେଳା କରୁଥିବା ଦେଖିବାକୁ ମିଳିଛି ଏବଂ ଏ ନେଇକି ଲୋକମାନେ ଟିକେ ସଚେତନ ସତର୍କ ରହିବାକୁ ଦାବି ହୋଇଛି। ଅନ୍ୟପଟରେ ପ୍ରଶାସନିକ ଆଉ ଟିକେ ପଦକ୍ଷେପକୁ କଡ଼ା କରିବା ନେଇକି ମଧ୍ୟ ଲୋକ ମତ ପ୍ରକାଶ କରୁଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। କରୋନା ମୁକାବିଲା ଏବଂ ସଚେତନତା ପାଇଁ ନିଆରା ପ୍ରୟାସ। ପୁରୀ ବେଳାଭୂମିରେ କରୋନା ଯୋଦ୍ଧାଙ୍କ ଯୋଗାଭ୍ୟାସ। କରୋନାରୁ ବର୍ତ୍ତିବା ପାଇଁ ସତର୍କ ରହିବା ସହ ଆକ୍ରାନ୍ତ ହେଲେ ଆତଙ୍କିତ ନ ହୋଇ ସାହସର ସହ ଲଢ଼େଇ କରିବା ଏବଂ ମନୋବଳ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ ହୋଇଛି। 2 ଦିନ ଧରି ଏହି ଯୋଗ କାର୍ଯ୍ୟକ୍ରମ କରାଯିବ। ଏଥିରେ 200ରୁ ଅଧିକ ଲୋକ ଅଂଶଗ୍ରହଣ କରିଛନ୍ତି। ଏଥିପାଇଁ ବ୍ଲୁ ଫ୍ଲାଗ ବିଚ୍ରେ 8ଟି ପ୍ଲାଟଫର୍ମ କରାଯାଇଛି।
ଆମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କୋଭିଡ ଯୋଦ୍ଧାମାନେ ପୀଡ଼ିତ ଥାଇ ନିଜକୁ ସୁସ୍ଥ ଅନୁଭବ କରି ଘରକୁ ଫେରିଥିଲେ, ସେମାନଙ୍କୁ ଆମନ୍ତ୍ରଣ କରି ଯୋଗ ଶିକ୍ଷା ପ୍ରଦାନ କରାଗଲା, ଯେ କି ଆଗାମୀ ଭବିଷ୍ୟତରେ ସେମାନଙ୍କର ରେସ୍ପିରେଟରୀ ସର୍କୁଲେଟରୀ ପାୱାର କେମିତି ବୁଷ୍ଟ ହେଇକି ରହିବ, ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ବୃଦ୍ଧି ପାଇବ। ସେହି ସମ୍ବନ୍ଧିତ ଆମେ ପ୍ରାଣାୟାମ ଉପରେ ଅଧିକ ଫୋକସ୍ କଲୁ। କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଉଜ୍ଜାଇ, ଭ୍ରାମରୀ ଏବଂ ଧ୍ୟାନ, ୟା ଉପରେ ଅଧିକ ଫୋକସ୍ କଲୁ। ଆମେ ଆଶା କରୁଛୁ ଏଇ ଯେଉଁ ଶିକ୍ଷାର୍ଥୀମାନେ ସବୁ ଆସିକି ଆଜି ଶିକ୍ଷା ଲାଭ କଲେ, ଆମ ପ୍ରଶାସନ ତରଫରୁ ସେମାନଙ୍କର ମଙ୍ଗଳ ହେଉ।
ଜିଲ୍ଲା ପ୍ରଶାସକ ତରଫରୁ ଭଲ ପଦକ୍ଷେପ ନିଆଯାଇଛି। ମନ ବହୁତ ଖୁସି ଲାଗୁଛି, ଯାହା ଆମେ କରୋନାରୁ ବିଜୟୀ ହେଇ ଆସିଥିଲୁ। ଆଜି ଲାଗୁଛି ଯେ ଆମକୁ ଆଉ ବୋଧେ ଜୀବନରେ କରୋନା ହେବନି। ଯୋଗ କରିବା ଦ୍ୱାରା ମନ ବହୁତ ଆନନ୍ଦ ଲାଗୁଛି।
ଯୋଗ କଲେ ମନୋବଳ ଦୃଢ଼ ରହେ ଆଉ ଶରୀର ଉପରେ ତାର ଗୋଟେ ବହୁତ ବଡ଼ ପ୍ରଭାବ ପକାଏ। ଯାହା ହଉ, ଆମେ ସେତେବେଳେ କରୋନାରେ ଆକ୍ରାନ୍ତ ହେଇକି ଚିକିତ୍ସା ହେଉଥିଲୁ, ତାପରେ ଆସିଲା ପରେ ଆମେ ଦୁର୍ବଳ ଲାଗୁଥିଲା, ଦେହ ଦୁର୍ବଳ ଲାଗୁଥିଲା, ବଡିର ଯେଉଁ ଚାଳନାଟା ଠିକଠାକ ନଥିଲା। ଏବେ।
କରୋନା କଟକଣା ପାଇଁ 6 ମାସ ହେଲାଣି ନୟାଗଡ଼ ଜିଲ୍ଲାର ସମସ୍ତ ମନ୍ଦିର ବନ୍ଦ ରହିଛି। କେବଳ ମନ୍ଦିର ଭିତରେ ଠାକୁର ଠାକୁରାଣୀଙ୍କର ପୂଜା ନୀତି ଚାଲିଛି। ଭକ୍ତଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଥିବାରୁ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଭକ୍ତ। ଏତେ ଦିନ ଧରି ଦର୍ଶନ ମିଳିନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦାନ ଦକ୍ଷିଣା ଉପରେ ନିର୍ଭର କରୁଥିବା ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିର କେମିତି ଚାଲିବ ତାକୁ ନେଇ ଚିନ୍ତାରେ ପରିଚାଳନା କମିଟି। କୋଭିଡ କଟକଣା ସହ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି କରିଛନ୍ତି ସେବାୟତ। କରୋନା କଟକଣା ପାଇଁ 6 ମାସ ହେଲାଣି ଜିଲ୍ଲାର ସମସ୍ତ ମନ୍ଦିର ବନ୍ଦ ରହିଛି। ମନ୍ଦିର ଭିତରେ ପୂଜାନୀତି ଯଥାବିଧି ଚାଲିଛି, କିନ୍ତୁ ମନ୍ଦିର ବାହାରୁ ଭିତରକୁ ପ୍ରବେଶର ଅନୁମତି ନାହିଁ ଭକ୍ତମାନଙ୍କୁ। ଏତେ ଦିନ ଧରି ଦର୍ଶନ ମିଳିନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟରେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିର କେମିତି ଚାଲିବ ତାକୁ ନେଇ ଚିନ୍ତାରେ ଅଛନ୍ତି ପରିଚାଳନା କମିଟି। କୋଭିଡ କଟକଣା ସହ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ କ'ଣ ସ୍ଥିତି ରହୁଛି, କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏନେଇ, ମନ୍ଦିର ଯେହେତୁ ବନ୍ଦ ଅଛି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ସହ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି କରିଛନ୍ତି ସେବାୟତ। ଆଜିଠୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏହା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। କେବଳ ସେବାୟତ ଏବଂ ପୋଲିସମାନଙ୍କ ଦ୍ୱାରା ରଥଯାତ୍ରା ପରିଚାଳିତ ହେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 250ରୁ ଅଧିକ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯିବ। ଆଜି ବିଭିନ୍ନ ସେବାୟତଙ୍କର କୋଭିଡ ନମୁନା ସଂଗ୍ରହ କରାଯାଇ ଗତକାଲି ପରୀକ୍ଷା କରାଯାଇଛି। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।